OSSC CGLରେ ପଚରାଯାଇଥିଲା, ଯଦି ଏ 10 ଦିନେ ଏବଂ ବି 15 ଦିନେ ଗୋଟିଏ କାର୍ଯ୍ୟ କରିପାରନ୍ତି, ତେବେ ଜଣକ ପରେ ଜଣେ ସେଇ କାର୍ଯ୍ୟ କଲେ କେତେ ଦିନରେ କାର୍ଯ୍ୟ ସମାପ୍ତ ହେବ, ଯଦି ଏ କାର୍ଯ୍ୟ ଆରମ୍ଭ କରିଥାଏ? ଦେଖ, ଏ ଆଉ ବିର ଏଲସିଏମ୍ ନେଇଯିବ। ଏଲସିଏମ୍ 30। 3 ହେଉଛି ଏର ଏଫିସିଏନ୍ସି, 2 ହେଉଛି ବିର ଏଫିସିଏନ୍ସି। ଏଠି ଏ ଗୋଟେ ଦିନରେ 3 ଏଫିସିଏନ୍ସି ହିସାବରେ କାମ କରୁଛି, ବି 2 ଏଫିସିଏନ୍ସି ହିସାବରେ କାମ କରୁଛି। ଟୋଟାଲ୍ 2 ଦିନରେ 5 ଏଫିସିଏନ୍ସି, 2 ଦିନରେ ଦେଖନ୍ତୁ 5, 2 ଦିନରେ 5 ଏଫିସିଏନ୍ସି ଏବଂ ଟୋଟାଲ୍ ୱାର୍କ ହେଉଛି 30। ତ ମଲ୍ଟିପ୍ଲାଏ କଲେ 5ରେ 6 ମଲ୍ଟିପ୍ଲାଏ କଲେ 30। ଟୋଟାଲ୍ କେତେ ଦିନରେ? 6 ମଲ୍ଟିପ୍ଲାଏ କଲେ 5ରେ, 2ରେ 6 ମଲ୍ଟିପ୍ଲାଏ କଲେ ହେବ 12 ଦିନ। ଟୋଟାଲ୍ 12 ହେଉଛି ଆନ୍ସର୍, 12 ହେଉଛି ଆନ୍ସର୍। ଆକୁ ସଂଖ୍ୟାର ପାଖରେ ଆସିବ। ଦେଖ, 10ରୁ 15 ସର୍ଟ ଟ୍ରିକ୍ସ, 10ରୁ 5 ସେକେଣ୍ଡ ଆନ୍ସର୍ ଆସିବ। ଏ 10, ଏ ହେବନି। ବି ମଝିଆମଝି ଆସୁନି, ବି ବି ହେବନି। ସି 12, 10 ପାଖାପାଖି ଆସୁଛି। ଆଉ ଡି 15 ଲାଷ୍ଟ ଅଛି, ଇଏ ବି ହେବନି। 12 ଏଇଟା ହେବ ଆନ୍ସର୍, ରେଞ୍ଜ ମେଥଡ଼।